କ୍ୱେଶ୍ଚନ୍ ତମେ ହିଁ ପଚାରୁଥିବ, କେହି ପଚାରିନଥିବେ, ବିଶ୍ୱାସ କର।
ଲୋକ କମେଣ୍ଟସରେ ପଚାରୁଛନ୍ତି।
ଦିବ୍ୟାଙ୍କର ଫର୍ଷ୍ଟ ଲଭ୍ ମୋତେ ବହୁତ ଛୋଟବେଳୁ ହେଇଯାଇଥିଲା। ମୁଁ କେବେ ଏମିତିଆ ଫିଲ୍ମ କରିନି, ମୁଁ କେବେ ସ୍କୁଲ ଲାଇଫ୍ର ଜର୍ଣ୍ଣିର ମାନେ ସ୍କୁଲ ଲାଇଫ୍ କ୍ୟାରେକ୍ଟର ପ୍ଲେ କରିନି, ବଟ୍ ଏଥର ଆରମ୍ଭ ହେଇଗଲାଣି ୟାର।
ହଁ, ଯିବା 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 ଯିବା।
ଠିକ୍ ଅଛି, ଠିକ୍ ଅଛି, ଫାଇନାଲି ଫିଲ୍ମ ଆପଣଙ୍କର ରିଲିଜ୍ ହେଲା, ଗୋଟେ ଖଟ୍ଟା ମିଠା ଲଭ୍ ଷ୍ଟୋରି ସ୍କୁଲର ଦେଖିବେ ଆଉ କ'ଣ ଏଥିରେ ରହିଛି ଆପଣ କହିବେ।
ଆଉ ବହୁତ ଖୁସି ଲାଗୁଛି କି ଫାଇନାଲି ଏକ୍ଜାମ୍ ଦେଇଦେଇଛୁ, ଆଜି ରେଜଲ୍ଟର ଦିନ। ତ ବହୁତ ଇଣ୍ଡଷ୍ଟ୍ରିରୁ ବହୁତ ଜଣ ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁ। I am very happy for that. Second ଜିନିଷ ହେଲା କି it's like ମୁଁ ଆକ୍ଚୁଆଲି କିଛି କହିପାରୁନି, because ମୁଁ ଏତେ ଉପର ତଳ ହେଉଛି and I am very nervous, କାହିଁକିନା କିଛି କିଛିଟା ହେଲ୍ପ, କିଛି କିଛିଟା ସପୋର୍ଟ ଆମକୁ ଦରକାର। Thanks to each and every media ଭାଇ ଆଉ ଭଉଣୀମାନେ ଯେଉଁମାନେ ବି ଅଛନ୍ତି ହୁ ହେଲା କ୍ୟାପଚରିଂ ଦିସ୍, ଆପଣମାନଙ୍କର ହେଲ୍ପ ବହୁତ ଦରକାର ପ୍ରମୋଟ୍ କରିବାକୁ। ଆଣ୍ଡ ଆଶା କରୁଛି କି ଫିଲ୍ମ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇ ଫିଲ୍ମଟା ଇଟ୍ସ ମୁଁ କେବେ ଏମିତିଆ ଫିଲ୍ମ କରିନି, ମୁଁ କେବେ ସ୍କୁଲ ଲାଇଫ୍ର ଜର୍ଣ୍ଣିର ମାନେ ସ୍କୁଲ ଲାଇଫ୍ କ୍ୟାରେକ୍ଟର ପ୍ଲେ କରିନି, ବଟ୍ ଏଥର କରିଛି। ଆଶା କରୁଛି ଆପଣମାନେ ମୋର ଲାଷ୍ଟ ଫିଲ୍ମସ୍ ଗୁଡ଼ାକୁ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମରେ ବି ସେତିକି ଦେବେ।
ଫାର୍ଷ୍ଟ ଟାଇମ୍ ଆପଣ ସାଇକେଲରେ ଏଣ୍ଟ୍ରି କଲେ, ଗୋଟେ ସାଇକେଲରେ ଗୋଟେ ଆମେ ଗୋଟେ ନୂଆ।
ହଁ, ଏଇଟା ବି ଫର୍ଷ୍ଟ ଟାଇମ୍ ହିଁ ଆମେ କରୁଛୁ। ତ ଆମେ ଫର୍ଷ୍ଟ ଟାଇମ୍ ସାଇକେଲରେ ଏଣ୍ଟ୍ରି କରୁଛୁ ଆଣ୍ଡ I want କି ଆପଣମାନେ ସମସ୍ତେ ଯାଇକି ଫିଲ୍ମ ଦେଖନ୍ତୁ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫିଲ୍ମ ଆଣ୍ଡ ପ୍ଲିଜ୍ ଆମକୁ ଜଣାନ୍ତୁ କେମିତି ଲାଗିଲା ଫିଲ୍ମ।
ପ୍ରଡ୍ୟୁସର ଯେମିତି କହୁଥିଲେ କି ସିନେମାରେ କାନ୍ଦିବେ ଆଉ ଆପଣ ହସିବେ ବି, ସତରେ ଆପଣମାନଙ୍କର ଆକ୍ଟିଂ ଟାଇମ୍ରେ ଆପଣମାନେ ବିଶ୍ୱାସ ରଖୁଛନ୍ତି ଯେ?
ବହୁତ ମାନେ ଏଇଥିରେ ବହୁତ ଇମୋସନାଲ୍ ସିନ୍ସ ଅଛି, ଯେଉଁଟାକି ଆମକୁ ଆକ୍ଚୁଆଲି ଗ୍ଲିସରିନ୍ ନେବାକୁ ପଡ଼ିନଥିଲା, ଆମେ ନ୍ୟାଚୁରାଲି କାନ୍ଦୁଥିଲୁ, ବହୁତ ଇନଭଲ୍ଭ ହେଇଯାଇଥିଲୁ ସେଇଥିରେ। So yeah, that's the thing and
ରଜରେ ଯେତେବେଳେ ଲୋକମାନେ ମଉଜ କରି ସିନେମା ଦେଖିବାକୁ ଆସିବେ, ରଜ ବଜାରରେ ଏଇଟା ଧମାକା।
ମାନେ ମୋତେ ଲାଗୁଛି, ଆଶା ଅଛି, ବିଶ୍ୱାସ ଅଛି, ତାପରେ ଲୋକମାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
ନା, ଆମେ ଯେତେବେଳେ ପ୍ରମୋସନ କରୁଛୁ, ଲୋକମାନେ କହୁଛନ୍ତି ଦିବ୍ୟାଙ୍କୁ ଫାର୍ଷ୍ଟ ଲଭ୍ କେବେ ହେଇଥିଲା? ଆଜି ଟିକେ କ୍ଲାରିଫିକେସନ।
ଆଣ୍ଡ ଏଇ କ୍ୱେଶ୍ଚନ୍ ତମେ ହିଁ ପଚାରୁଥିବ, କେହି ପଚାରିନଥିବେ, ବିଶ୍ୱାସ କର।
ଲୋକ କମେଣ୍ଟସରେ ପଚାରୁଛନ୍ତି।
ଦିବ୍ୟାଙ୍କର ଫର୍ଷ୍ଟ ଲଭ୍ ମୋତେ ବହୁତ ଛୋଟବେଳୁ ହେଇଯାଇଥିଲା and that was my dance. ମୁଁ ମୋ ଡାନ୍ସକୁ ବହୁତ ଭଲ ପାଏ, ଏବେ ବି ଭଲ ପାଏ, ଆଗକୁ ବି ଭଲ ପାଇବି, ଆଣ୍ଡ because ସେଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଲଭ୍। ତାକୁ ଯେତିକି ଭଲ ପାଏ ଆଉ କାହାକୁ ଭଲ ପାଇପାରିବିନି।
Thank you. ଆସିବା ପାଇଁ ଯାଉଛି ଫାଷ୍ଟ ଲଭ୍, କ'ଣ କହିବେ ସେ ବିଷୟରେ, ଫାଷ୍ଟ ଲଭ୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜ ଆସୁଛି, ଆପଣ ସମସ୍ତଙ୍କୁ ରଜର ପ୍ରଥମେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଫର୍ଷ୍ଟ ଲଭ୍ ଜି ସାର୍ଥକର ପ୍ରୟାସ ରହିଛି ରଜରେ ରିଲିଜ୍ କରିବା ପାଇଁ and with two of the most fabulous actors and human being, Divya and Shailendra. ବହୁତ ହି ସୁନ୍ଦର ତାଙ୍କର ଗୀତ ଥିଲା, ମୁଁ ଯାହାକୁ ବହୁତ ଭଲ ପାଇଥିଲି, ତାଙ୍କର ଚୋରାବାଲି ଗୀତ ହଉ, ଶାହରୁଖ ଖାନକୁ ନେଇକି ଗୀତ ହଉ, ତ ଗୀତ ଏତେ ଭାଇରାଲ ହେଇଛି, ଗୀତକୁ ଏତେ ଭଲ ପାଇବା ମିଳିଛି, ମୋର ବିଶ୍ୱାସ ସିନେମାକୁ ବି ସେତିକି ଭଲ ପାଇବା ମିଳିବ। ସିନେମା ଏପର୍ଯ୍ୟନ୍ତ ଦେଖିନି, ତ ସିନେମା ବିଷୟରେ କିଛି କହିପାରିବିନି, କିନ୍ତୁ ନିଶ୍ଚୟ ବହୁତ ଗୁଡ୍ ୱିଶେସ୍ ଦେବି ଜି ସାର୍ଥକ, ଅଭିଷେକ ସାର୍ ଯିଏକି ଡିରେକ୍ଟ କରିଛନ୍ତି cinema and entire team of Zee Sarthak. And Zee Sarthak ସବୁବେଳେ ଚେଷ୍ଟା କରି ଆଣିଛି ଭଲ ମାନେ ମାହୋଲକୁ ଦେଖିକି ସିନେମା ଦେବା ପାଇଁ। ସୋ I think Raja ମାହୋଲରେ ୟୁଥକୁ ନେଇକି ଗୋଟେ ସିନେମା ଆଣିବା ଗୋଟେ ବହୁତ ହି ସୁନ୍ଦର କଥା, ଗୋଟେ ସୁନ୍ଦର ପ୍ରୟାସ, ଆଉ ସେ ପ୍ରୟାସକୁ ଆମେ ସମସ୍ତଙ୍କର ସପୋର୍ଟ ଦରକାର। ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଯାଇକି ସିନେମା ଘରରେ ଦେଖନ୍ତୁ। ଆଜି ଆମେ ଆସିଛୁ, ଆପଣମାନଙ୍କ ଅପେକ୍ଷା ରହିବୁ, ନିଶ୍ଚୟ ଯାଇକି ସିନେମା ଘରରେ ସିନେମା ଦେଖନ୍ତୁ।